ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମୂଳା ଆଉ ମୂଳା ଶାଗରେ ଗୋଟେ ସୁନ୍ଦର ରେସିପି କରିଛି, ଯାହାର ନାଁ ହେଉଛି ବାଡ଼ିଆ ପିଆଜି ଆଉ କାତୁ ପିଆଜି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆଉ ତା ସହିତ ଟିକେ ଲାଗୁ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ଉପରେ ପକାଇଦେବା। ବହୁତ ସୁନ୍ଦର ଭାବରେ ଗରମ ଗରମ ପରସିଥିବ। ଯେହେତୁ ଏଇଟା ଶୀତ ଦିନେ, ଦେଖନ୍ତୁ, ଫାଷ୍ଟ ନେଇଯିବା ଆମେ ମୂଳା। ଦେଖ, ମୂଳା ଶାଗକୁ ବି ନଷ୍ଟ କରିବା ନାହିଁ, ମୂଳାକୁ ବି ଦେବା। ତାପରେ ବୁଟ ଡାଲି ମୁଁ ନେଇଛି, ଆପଣ ଫ୍ୟାମିଲି ମେମ୍ବର ଅନୁସାରେ ନେଇପାରିବେ। ବତୁରେଇ ଦେବା ବୁଟ ଡାଲିକି। ତାପରେ ଦେଖନ୍ତୁ, ପିଆଜ ଆଉ ମୂଳା ଶାଗ, ଦେଖନ୍ତୁ ରସୁଣ ଆଉ କିଛି ଅଦା, କଞ୍ଚା ଲଙ୍କା ଆଉ ପିଆଜ, ଏତିକି ସବୁ କାଟିକି ମୁଁ ରଖିଦେଇଛି। ଆଉ ଅରୁଆ ଚାଉଳ ଟିକେ ମୁଁ ବାଟିଦେବା, ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା ଶୁଖିଲା। ତାପରେ ଯେଉଁ ବତୁରେଇ ଥିବା ଯେଉଁ ଡାଲିଟା, ବୁଟ ଡାଲି, ସେଇଟାକୁ ଦେଇଦେବା ବାଟିବା ପାଇଁ। ଆଉ କିଛି ରଖିଥିବା ତା ଦେହରେ ପଛରେ ଦେବା। ତାପରେ ଅଦା ଟିକେ ଆଉ ଜିରା ଆଉ ଡାଲଚିନି ଆଉ ଶୁଖିଲା ଲଙ୍କା, ଏଇଟା ଟିକେ ଭାଜି ଦେଇଛି, ସେଇ ଉଷୁମ କରିଦେଇଛି, ସେଇ ତାକୁ ଦେଇକି ଟିକେ ଭାଜିଦେବା ଆଉ ପେଷ୍ଟ କରିଦେବା। ପେଷ୍ଟ କରିବା ଯେମିତି ଦରଦର ଖଣ୍ଡା ଥବ, ପୁରା ଚିକଣ କରିବା ନାହିଁ। ଦେଖନ୍ତୁ, ତାକୁ ଗୋଟେ କଂସା ବାଉଲରେ କାଢ଼ିଦେବା। ତାପରେ ଯେଉଁ ଚାଉଳ ଗୁଣ୍ଡଟା କରିଥିଲି, ସେଇ ଚାଉଳ ଗୁଣ୍ଡଟା ଦେଇଦେବା। ଅରୁଆ ଚାଉଳ ଗୁଣ୍ଡ ଏଇଟା। ଦେଖନ୍ତୁ, ଏଇଟା ମୂଳା ଶାଗ ଦେଇଦେବା। ତାପରେ ଯେଉଁ କାଟିଥିବା ମୂଳା ଛୋଟ ଛୋଟ, ତାକୁ ବି କାଟି ଦେଇଦେବା। ଧନିଆ ପତ୍ର ଦେବା, ପିଆଜ ଦେଇଦେବା, ଅଦା ଛୋଟ ଛୋଟ କାଟିଥିଲୁ ତାକୁ ବି ଦେଇଦେବା, କଞ୍ଚା ଲଙ୍କା ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୋତେ ଲାଗିଲା ଆଉ ଟିକେ ଚାଉଳ ଚୁନା ଦେଇଦେଲି। ଦେଖନ୍ତୁ, ଚାଉଳ ଚୁନା ଟିକେ ଦେଇଦେଲି। ତାପରେ ଟିକେ ଦେବା, ଟିକେ ତେଲ ଦେବା, ଅଏଲ୍, ଆଉ ଟିକେ ଖାଇବା ସୋଡ଼ା ଦେବା, ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମର ଯଦି ବ୍ୟାଟର କେମିତି ଠିକ୍ ହେଲା ବୋଲି କେମିତି ଜାଣି ହାତରେ ଲାଗିବ, ପୁରା ମୁଠା ହେଇଯିବ। ଦେଖନ୍ତୁ, ତା ଦେହରେ ଯେଉଁ ବୁଟ ଡାଲି ଥିଲା, ସେ ବୁଟ ଡାଲିକି ବି ମୁଁ ଦେଇଦେଲି। ଗୋଟା ଗୋଟା ଯେଉଁଟା ବୁଟ ଡାଲି, ସେଇଟା ଥିଲେ ନା ପିଆଜିର ବହୁତ ବଢ଼ିଆ ଲାଗିବ। ତାପରେ ଆମେ କରେଇ ନେଇଯିବା, ବସେଇଦେବା, ତା ଦେହରେ ତେଲ ଦେଇକି ଗରମ କରିବା। ତେଲ ଯେମିତି ଗରମ ହେବ, ବାମ୍ଫ ଉପରେ ବାହାରି ପଡ଼ିବ, ଆମେ ସେତେବେଳେ ପିଆଜି ଦେବା। ପିଆଜି ପାଇଁ ଯେଉଁଟା ପ୍ରସ୍ତୁତ କରିଥିଲୁ ଆଣି ବ୍ୟାଟର, ଦେଖନ୍ତୁ, ଏମିତି ମୁଁ ରାଉଣ୍ଡ ରାଉଣ୍ଡ କରି ଫାଷ୍ଟ ଦେଇଦେବା। ଏଇଟା ବାଡ଼ିଆ ପିଆଜି ଆଉ ଥରେ ଆମକୁ ସେକେଣ୍ଡ ଥର ଛାଣିବାକୁ ପଡ଼େ, ସେଥିପାଇଁ ଫାଷ୍ଟ ପ୍ରୋସେସ୍ ଆର ଏମିତି ଦେଇଦେବା, ଗୋଲ ଗୋଲ କରି ଦେଇଦେବା। ଆପଣ ଥରେ ଖାଆନ୍ତୁ। ଝିଅ କହିଲା, ମାମା ଟିକେ ପିଆଜି କରୁନ, ଶୀତ ଦିନ ପାଗ ତ ଆଜି ବହୁତ ଦିନ ହେଲାଣି କେମିତିଆ ଜାଣିଥ, ମୌସମ କେମିତିଆ ଲାଗୁଛି। ଆଉ ସିଜିନ୍ ଅନୁସାରେ ଏ ଯେଉଁ ଆମର ମୂଳା, ତାର ଯଦି ସ୍ୱାଦ ଆମେ ନ ନେବା ତାହେଲେ ବହୁତ ଭଲ ଲାଗିବ ନାହିଁ। ମୁଁ କହିଲି ଠିକ୍ ଅଛି। ମୁଁ ପିଆଜି ଏମିତି କଲି, ସେ ଜାଣିପାରିଲା ନାହିଁ ଯେ ଏଇଟା ମୂଳାରେ ହେଇଛି ବୋଲି, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ 2-3 ମିନିଟ୍ ବେଶୀ ଦରକାର ନାହିଁ, 2-3 ମିନିଟ୍ ମାତ୍ର ତାକୁ ଏପଟ ସେପଟ କରିଦେଇକି କାଢ଼ିଦେବା। ପୁରା ହାଇ ଫ୍ଲେମ୍ରେ କିନ୍ତୁ ଦେବା। ଦେଖନ୍ତୁ, ଏମିତି କାଢ଼ିଦେବା। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏମିତି ରଖିଦେବା। ଆଉ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଦାବିଦେବା, ଏମିତି ଦାବିଦେବା। ସେକେଣ୍ଡ ଥର ଆମେ ଛାଣିବା। ଆପଣ ଦେଖୁଥିବେ ଭିତରେ କେତେ କଞ୍ଚା ଅଛି। ଦେଖନ୍ତୁ କେତେ କଞ୍ଚା ଅଛି। ଆଉ ଥରେ ଛାଣିବା, ବହୁତ ବଢ଼ିଆ ଲାଗିବ। ଆପଣ ମାର୍କେଟରୁ ଖାଇବା ଭୁଲିଯିବେ, ଘରେ ହିଁ ବନେଇବେ। ଦେଖନ୍ତୁ, ତାପରେ ଆମେ ସବୁ ଏମିତି ହାଇ ଫ୍ଲେମ୍ରେ କରିବା, ତେଲ ପିଇବ, ତେଣୁକରି ହାଇ ଫ୍ଲେମ୍ରେ ସବୁ ଛାଣିବା ସେକେଣ୍ଡ ଥରଟା।
ଆଉ ବର୍ତ୍ତମାନ ଯେଉଁ ମୂଳା ଆସୁଛି, ମୂଳା ଶାଗର ମାନେ ସବୁ ସିଜିନ୍ ଅନୁସାରେ, ମୁଁ ବାର ବାର କହେ, ସିଜିନ୍ ଅନୁସାରେ ସବୁ ସବଜି ଆଉ ଖାଇବା ଦରକାର। ଆଉ ଆର ମୂଳାକୁ ଶାଗ ବି ନଷ୍ଟ କରିବା ନାହିଁ। ମୂଳା ୱିଥ୍ ତା'ର ଶାଗ ଦୁଇଟାକୁ ମିଶିକି ପକାଇବା, ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଖାଇଲେ 10 ଥର କରି ଖାଇବେ। ଦେଖନ୍ତୁ, ତାପରେ ବର୍ତ୍ତମାନ ହେଇଗଲା, ଆମେ ତାକୁ ଛାଣିକି ଏମିତି ରଖିଦେବା। ତାପରେ ଆଉ ଗୋଟେ ମୁଁ କାତୁ ପିଆଜି କରିଛି। ଦେଖନ୍ତୁ, ବହୁତ ମାନେ ହାତରେ ଏମିତି ବ୍ୟାଟର ନେବା ନା, ପ୍ରେସ୍ କରିବା ନାହିଁ, ପୁରା ହାଲକେଇକି ଦେବା, ଯାହାଫଳରେ ତା ଭିତରେ ତେଲ ଆଉ ଭଲକୁ ସିଝିବ। ଆପଣ ଦବେଇବେ ନାହିଁ ଜମା, ମାନେ ଜଷ୍ଟ ବ୍ୟାଟର ଧରିବା, ଏମିତି ଛାଡ଼ିବା, ଅଳ୍ପ ଟିକେ ଟିକେ ଏମିତି ଛାଡ଼ିବା। ଏଇ ପିଆଜିଟା ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗିବ। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଆପଣ ରେସିପି ଟ୍ରାଏ କରନ୍ତୁ। ଆପଣ ରେସିପିଟା କେମିତି ଲାଗିଲା, ଆପଣ ଏହାର ଅନୁଭବ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣ ତ ଦେଖି ଜାଣିପାରୁଥିବେ। ଆଉ ବାସ୍ନା ପୁରା ଭରି ଭରି ଆସୁଛି। ବର୍ତ୍ତମାନ ପିଆଜି ହେଇଗଲା ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଇଁ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।